ଦର୍ଶକ ବନ୍ଧୁ, ନମସ୍କାର। କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ବଡ଼ ନିଯୁକ୍ତି, ଯାହାକି PNB, Punjab national bank ତରଫରୁ ଆସିଅଛି। ଏହା ଏକ ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ଅଟେ। ଏହି ପୋଷ୍ଟରେ 350ଟି ଭ୍ୟାକେନ୍ସି ଅଛି। ଏହାର ଜବ୍ ଲୋକେସନଟି ଅଲ୍ ଓଭର ଇଣ୍ଡିଆ ରହିବ। ଏହି ପୋଷ୍ଟରେ ସମସ୍ତେ ଆପ୍ଲାଏ କରିପାରିବେ ଏବଂ ଆପ୍ଲିକେସନ୍ ମୋଡ଼ଟି ଅନଲାଇନ୍ ରହିବ। ଏହି ପୋଷ୍ଟ ପାଇଁ ଅନଲାଇନ୍ ରେଜିଷ୍ଟ୍ରେସନଟି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଏହାର ଲାଷ୍ଟ ରେଜିଷ୍ଟ୍ରେସନ ଡେଟ୍ ରହୁଛି 24/3/2025। ଅନଲାଇନ୍ ରେଜିଷ୍ଟ୍ରେସନ ପରେ ମେରୁ ଏପ୍ରିଲ ଭିତରେ ଆପଣଙ୍କର ଏକ୍ଜାମଟି ହେବ। ଏବେ ଆସନ୍ତୁ ଜାଣିବା ଏହି ପୋଷ୍ଟରେ ଆପ୍ଲାଏ ପାଇଁ ଏଜ୍ ରିକ୍ୱାରମେଣ୍ଟଟି କ'ଣ ରହିଛି। ଅଫିସର କ୍ରେଡ଼ିଟ୍ ପୋଷ୍ଟ ପାଇଁ ଆପଣଙ୍କ ବୟସ 21ରୁ 28 ହୋଇଥିବା ଦରକାର। ମ୍ୟାନେଜର ସାଇବର ସିକ୍ୟୁରିଟି ପୋଷ୍ଟ ପାଇଁ ଆପଣଙ୍କ ବୟସ 25ରୁ 35 ଭିତରେ ହୋଇଥିବା ଦରକାର ଏବଂ SR manager cyber security post ପାଇଁ ଆପଣଙ୍କ ବୟସ 27ରୁ 38 ଭିତରେ ହୋଇଥିବା ଦରକାର। ଏହି ପୋଷ୍ଟରେ SC, ST, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଟି କେବଳ 59 ଟଙ୍କା ରହିଛି ଏବଂ ଅନ୍ୟ କାଟେଗୋରୀ, ଯାହାକି OBC, general କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିଟି 1180 ଟଙ୍କା ରହିଛି। ଏବେ ଆସନ୍ତୁ ଜାଣିବା ଏହି ପୋଷ୍ଟ ପାଇଁ କ୍ୱାଲିଫିକେସନ୍ ରିକ୍ୱାରମେଣ୍ଟଟି କ'ଣ ରହୁଛି। ଆପଣ post graduation degree, diploma in management ଏବଂ BE, BTech କରିଥିବା ଦରକାର। ଏବେ ଆସନ୍ତୁ ଜାଣିବା ସ୍ପେଶାଲିଷ୍ଟ ଅଫିସର ପାଇଁ କେତେ ସ୍ୟାଲେରୀ ରହିଛି। ସ୍ପେଶାଲିଷ୍ଟ ଅଫିସର ପାଇଁ 48,480 ଟଙ୍କା ସ୍ୟାଲେରୀ ରହିଛି। ଆସନ୍ତୁ ଜାଣିବା ଏହି ପୋଷ୍ଟ ପାଇଁ ସିଲେକ୍ସନ୍ ପ୍ରୋସେସଟି କ'ଣ ରହିଛି। ଏହି ପୋଷ୍ଟରେ ସିଲେକ୍ସନଟି ଅନଲାଇନ୍ ଟେଷ୍ଟ ଏବଂ ଇଣ୍ଟରଭ୍ୟୁ ବେସିସ୍ରେ ହେବ। ଏବେ ଆସନ୍ତୁ ଜାଣିବା ଆପଣ ଏହି ପୋଷ୍ଟରେ ଆପ୍ଲାଏ କିପରି କରିବେ। ଆପଣଙ୍କ ମୋବାଇଲ ଫୋନରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରନ୍ତୁ। ଏଠାରେ ସର୍ଚ୍ଚ କରନ୍ତୁ ନ୍ୟୁ ଜବ୍ସ ଓଡ଼ିଶା। ଏହାପରେ ଏହି ୱେବସାଇଟକୁ ଆପଣ ଭିଜିଟ୍ କରନ୍ତୁ। ଆପଣ ଏଠାରେ ଦେଖିପାରୁଥିବେ, ଏହି ପେଜରେ ଆପଣ ଦେଖିପାରୁଥିବେ PNB SO requirement 2025। ଏହି ଲିଙ୍କ ଉପରେ କ୍ଲିକ୍ କରନ୍ତୁ। ଏହାପରେ ତଳକୁ ସ୍କ୍ରଲ୍ ଡାଉନ୍ କରନ୍ତୁ। ଆପଣ ଏଠି ଦେଖିପାରୁଥିବେ official website link, apply online link, official notification. Apply online link ଉପରେ କ୍ଲିକ୍ କରନ୍ତୁ। ଏବେ ଏଠାରେ ଆପଣଙ୍କର ରିକ୍ୱାରମେଣ୍ଟ ଡାଟା ଦେଇ ଆପଣ ରେଜିଷ୍ଟର କରି ସବମିଟ୍ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଏହିପରି ନ୍ୟୁ ଜବ୍ ଅପଡ଼େଟ୍ ସର୍ବପ୍ରଥମେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦିଅନ୍ତୁ।